ମୁଁ ପ୍ରିୟଙ୍କା, ଉଦୟଲାବଣ୍ୟ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆମେ ଦେଖିବା 2 ମେରୁ 8 ମେ ମଧ୍ୟରେ ଆପଣମାନଙ୍କର 12 ରାଶିର ସାପ୍ତାହିକ ରାଶିଫଳ କ'ଣ ଅଛି ଆଉ କିପରି ଆପଣଙ୍କର ଏହି ସପ୍ତାହଟି କଟିବ। ପ୍ରଥମେ ଆସନ୍ତୁ ଆମେ ଜାଣିନେବା ମେଷ ରାଶି, ଆପଣଙ୍କର ଏହି ସପ୍ତାହ କିପରି କଟିବ। ମେଷ ରାଶି, ଆପଣଙ୍କର ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହର ଆରମ୍ଭରୁ ଆପଣଙ୍କର ମନ ଧାର୍ମିକ ମନୋଭାବ ରହିବ। ଆପଣ ପୂଜା ପାଠ କରିବା, ପୌରାଣିକ ପାଠ ପଢ଼ିବା, କିଛି ଧର୍ମ ଅନୁଷ୍ଠାନକୁ ଯିବା, ଏସବୁରେ ଆପଣଙ୍କର ମନ ରହିବ। ପିତାଙ୍କର ସାହାଯ୍ୟ ସହଯୋଗ ବହୁତ ଭଲ ଭାବରେ ପାଇବେ। ଆପଣ କିଛି କାମ କରିବାକୁ ଯାଉଛନ୍ତି ତ ଆପଣଙ୍କୁ ଆପଣଙ୍କର ପିତା, ଫାଦର ଆପଣଙ୍କୁ ହେଲ୍ପ କରିପାରନ୍ତି। କିଛି ନୂଆ କାମ ମଧ୍ୟ କରିବେ। ସପ୍ତାହର ମଧ୍ୟ ଆପଣଙ୍କର କାମରେ ବହୁତ ଭଲ ସମୟ କଟିବ। କିଛି ନୂଆ କାମ ନିଶ୍ଚୟ ଆପଣ କରିବେ। ଯଦି କିଛି କାମ କରିବାକୁ ଚାହୁଁଛନ୍ତି ତ ଆପଣ କରିନିଅନ୍ତୁ। ସପ୍ତାହର ଶେଷ ଆପଣଙ୍କର କିଛିଟା ଖର୍ଚ୍ଚ ଅଛି। ଆପଣ ବାହାରକୁ ବୁଲିବା, ଭ୍ରମଣ କରିବା, କିଛି ଖର୍ଚ୍ଚାନ୍ତ ଆପଣଙ୍କୁ ନିହାତି କରାଇପାରେ ସପ୍ତାହର ଶେଷ। ଆପଣଙ୍କୁ ଏ ସପ୍ତାହରେ ଆପଣ ମାଆଙ୍କ, ଦେବୀ ମାଆଙ୍କ ଦର୍ଶନ କରନ୍ତୁ, ସିନ୍ଦୁର ମଥାରେ ଲଗାନ୍ତୁ, ଦେଖନ୍ତୁ ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏବେ ଆସନ୍ତୁ ଆମେ ଦେଖିବା ବୃଷ ରାଶି। ବୃଷ ରାଶି, ଆପଣଙ୍କର ସପ୍ତାହ କିପରି କଟୁଛି। ବୃଷ ରାଶି, ଆପଣଙ୍କର ଅଷ୍ଟମ, ନବମ, ଦଶମ, ଏକାଦଶରେ ରହୁଛନ୍ତି ଚନ୍ଦ୍ରମା। ଆପଣଙ୍କର ସପ୍ତାହର ଆରମ୍ଭ ଟିକେ ଟେନସନ୍ ଯିବ। କିଛି ଶାରୀରିକ ଅସୁସ୍ଥତା ମଧ୍ୟରେ ଆପଣ ସପ୍ତାହ ଆପଣଙ୍କର ଆରମ୍ଭ ହେବ। ଶରୀର ଭଲ ରହିବ ନାହିଁ। ଆପଣଙ୍କର ସପ୍ତାହର ଆରମ୍ଭ ଆପଣ କିଛି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କାମ ଆପଣ ପରେ କରିବେ, କାହିଁକିନା ସପ୍ତାହର ମଧ୍ୟରୁ ଶେଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ଅଧା କାମ ଅଟକି ଯାଇଥିଲା, ତାକୁ ନିଶ୍ଚୟ ଆପଣ ପୁରା କରିବେ। କାମ ମଧ୍ୟ ମିଳିବ। ବିଜନେସରେ ବହୁତ ଭଲ ଲାଭ ଅଛି, ଆୟ ଆପଣଙ୍କୁ ମିଳୁଛି, ପଇସା ଆପଣଙ୍କୁ କିଛି ମିଳିବାର ଅଛି ସପ୍ତାହର ଶେଷରେ। କହିବାକୁ ଗଲେ କିଛି ବହୁତ ଭଲ ଆପଣଙ୍କର ଏଇ ସପ୍ତାହ। ଆପଣ ଶିବଙ୍କୁ ଆରାଧନା କରନ୍ତୁ, ଶିବଙ୍କର ମହାପ୍ରଭୁ ଶିବଙ୍କ ଆରାଧନା କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶରେ ରହୁଛନ୍ତି ଆପଣଙ୍କର ଚନ୍ଦ୍ରମା ରହୁଛନ୍ତି। ଚନ୍ଦ୍ର ଆପଣଙ୍କର ସପ୍ତମ, ଅଷ୍ଟମ, ନବମ, ଦଶମରେ ଅଛନ୍ତି। ଆପଣଙ୍କର ଏ ସପ୍ତାହର ଆରମ୍ଭ ସପ୍ତାହ ଆପଣଙ୍କର ପାର୍ଟନର ବିଜନେସ୍, ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ବହୁତ ଭଲ ଲାଭ ମିଳିବ। ଆପଣଙ୍କର ଘରେ ବହୁତ ପାରିବାରିକ ସୁଖ ମଧ୍ୟ ଆପଣ ପାଇବେ। ଛୋଟ ମୋଟ ଯାତ୍ରା କରିପାରନ୍ତି। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, କିନ୍ତୁ ସପ୍ତାହର ମଧ୍ୟ ଟିକେ ଶରୀର କଷ୍ଟ ପାଇପାରନ୍ତି। ଆପଣଙ୍କର ସପ୍ତାହର ଶେଷ ଆପଣଙ୍କର ବହୁତ ଭଲ ରହିବ। କାମକୁ ନେଇ ବହୁତ ଖୁସି ଅନୁଭବ କରିବେ। ବହୁତ ଭଲରେ ସମୟ ଆପଣଙ୍କର କଟିବ। ଆପଣ ଏଇ ସପ୍ତାହରେ କିଛି ଗ୍ରୀନ୍ର ଜିନିଷ ପାଖରେ ରଖନ୍ତୁ, ଗ୍ରୀନ୍ ରୁମାଲ ରଖନ୍ତୁ, ଗ୍ରୀନ୍ର ପୋଷାକ ପିନ୍ଧନ୍ତୁ ଆଉ ବହୁତ ଭଲ ଅଛି। ଆପଣଙ୍କର ସପ୍ତାହ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। ଷଷ୍ଠ, ସପ୍ତମ, ଅଷ୍ଟମ, ନବମରେ ଅଛନ୍ତି ଚନ୍ଦ୍ରମା। ଶତ୍ରୁ ଆପଣଙ୍କ ସଦାୟ ଆପଣଙ୍କ ସପ୍ତାହ ଆରମ୍ଭରୁ ଆପଣଙ୍କୁ ହଇରାଣ କରିବେ। କିଛି କୋର୍ଟ କଚେରୀ ମାମଲା ଆପଣ ଫସି ଯାଇପାରନ୍ତି। କିଛି କେସ୍ ଆପଣ ଲଢ଼ିବାକୁ ଚାହୁଁଛନ୍ତି, ନିଶ୍ଚୟ ସପୋର୍ଟ କରିବ ନାହିଁ, କାହିଁକିନା ଆପଣଙ୍କ ସପ୍ତାହ ଆରମ୍ଭ ବହୁତ ଭଲ ଦେଖାଉନାହିଁ। ସପ୍ତାହର ମଧ୍ୟ ଆପଣଙ୍କ ପାଇଁ ଟିକେ ଭଲ ଅଛି। ଘରେ ପତି ପତ୍ନୀଙ୍କୁ ନେଇ ଟିକେ ସମୟ କାଟିବା, ଏସବୁ ଜିନିଷ ହେବ। କିନ୍ତୁ ସପ୍ତାହର କିଛି ମାନସିକ କଷ୍ଟ ଆପଣ ପାଇପାରନ୍ତି, ଚିନ୍ତାରେ ରହିପାରନ୍ତି। ସବୁଠୁ ଭଲ ଆପଣ ଏକଲା ରୁହନ୍ତୁ, ନିଜର ପରିବାର ପାଇଁ ଚିନ୍ତା କରନ୍ତୁ, ସନ୍ତାନ ପାଇଁ ଚିନ୍ତା କରନ୍ତୁ। ଦେଖନ୍ତୁ ସପ୍ତାହ ବହୁତ ଭଲରେ କଟିବ। ଆପଣ ମଥାରେ ଚନ୍ଦନ ଲଗା ରଖନ୍ତୁ। ସପ୍ତାହରେ ବହୁତ ଭଲ ସମୟ କଟିବ। କିଛି ଧଳାର ଜିନିଷ, ଧଳା ବସ୍ତ୍ର ପିନ୍ଧନ୍ତୁ, ଧଳାର ବସ୍ତ୍ର ଦାନ କରନ୍ତୁ, ବହୁତ ଭଲରେ ସପ୍ତାହ କଟିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି, ଆପଣଙ୍କର ସପ୍ତାହ କିପରି କଟୁଛି। ସିଂହ ରାଶି, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ ଆରମ୍ଭରୁ ଆପଣ ସନ୍ତାନ ପାଇଁ ବହୁତ ଚିନ୍ତିତ ରହିବେ। ସନ୍ତାନ ପାଇଁ, ସନ୍ତାନ ପାଠପଢ଼ା ହେଉ, ସ୍ୱାସ୍ଥ୍ୟ ହେଉ, କିଛି ବି ଚିନ୍ତା ଆପଣଙ୍କ ମନରେ ରହିବ। ଆପଣଙ୍କ ଶରୀରକୁ ପ୍ରଥମେ ଆପଣ ଜଗନ୍ତୁ। ଶରୀର ବହୁତ ଭଲ ରହୁନି ଆପଣଙ୍କର। ଆପଣ ଶରୀର ପାଇଁ ଟିକେ ଯତ୍ନବାନ ହୁଅନ୍ତୁ, ନିଜର ଦେହକୁ ଦେଖନ୍ତୁ। କାମ ପଛରେ ଆପଣଙ୍କୁ ନିହାତି ମିଳିଯିବ। ସପ୍ତାହର ଶେଷ ମଧ୍ୟ ଆପଣଙ୍କ ପାଇଁ ଟିକେ ଆପଣଙ୍କର ପାର୍ଟନର ଆପଣଙ୍କୁ ହେଲ୍ପ କରିପାରନ୍ତି। ଦେହ ଆପଣଙ୍କର ଭଲ ହେଇଯାଇପାରେ। ଯେତିକି କଷ୍ଟ ପାଉଥିଲେ, ସପ୍ତାହର ଶେଷରେ ଆପଣଙ୍କର ଶାରୀରିକ ସମସ୍ୟା ନିଶ୍ଚୟ ଦୂରେଇ ଯିବ। ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ଅଛନ୍ତି। ସପ୍ତାହର ଆରମ୍ଭ ଆପଣ କିଛି ଚିନ୍ତା କରୁଥିଲେ, ସେ ଚିନ୍ତା ଟିକେ ଦୂରେଇ ଯିବ। କିନ୍ତୁ ଆପଣଙ୍କର ଏବେ ବି ମଧ୍ୟ ଆପଣଙ୍କର ଶତ୍ରୁ ଆପଣଙ୍କୁ ବହୁତ ହଇରାଣ କରିବେ, ତ ଭାବିଚିନ୍ତି ଆପଣ କାମ କରନ୍ତୁ। ସନ୍ତାନ ପାଇଁ ଆପଣଙ୍କର ଚିନ୍ତା ରହିବ, କିନ୍ତୁ ସନ୍ତାନ ଆପଣଙ୍କର ଏ ସପ୍ତାହରେ ସନ୍ତାନ ପାଇଁ କିଛି ଖୁସି ଖବର ମଧ୍ୟ ଆପଣ ପାଇପାରନ୍ତି। ଆପଣଙ୍କର ଏ ସପ୍ତାହରେ କିଛି ମାଆଙ୍କୁ ମଧ୍ୟ ଚିନ୍ତା ରହିବ, ମାଆଙ୍କୁ ନେଇ ଚିନ୍ତା ରହିବ। ଘର ସୁଖ ପାଇବେ, ଘରେ କିଛି କାମ ନୂଆ ହେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲରେ କଟିପାରେ। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠରେ ଅଛନ୍ତି ଚନ୍ଦ୍ରମା। ତ ଆପଣଙ୍କର ତୁଳା ରାଶି ଆପଣ ଭାଇ ଭଉଣୀଙ୍କୁ ନେଇ କିଛି ସାହାଯ୍ୟ ପାଇପାରନ୍ତି। ତୁଳା ରାଶି ଆପଣଙ୍କର କହିବାକୁ ଗଲେ କିଛି ଭାଇ, ବନ୍ଧୁ, କୁଟୁମ୍ବ ଏମାନଙ୍କୁ ନେଇ ଆପଣ ଖୁସି ଅନୁଭବ କରିବେ। କିଛି ଘରେ ନୂଆ କାମ କରିପାରନ୍ତି, ନୂଆ ଘର, ଯାନ, ଭୂମି ଏସବୁ ଲାଭ ଆପଣଙ୍କୁ ହୋଇପାରେ। ସନ୍ତାନମାନେ ମଧ୍ୟ ବହୁତ କିଛି ନୂଆ କାମ କରିବେ ଆଉ ଆପଣଙ୍କୁ ଖୁସି ମଧ୍ୟ ଏ ସମୟରେ କିଛି ଖୁସି ଖବର ମଧ୍ୟ ପାଇପାରନ୍ତି। ସପ୍ତାହର ଶେଷ ଟିକେ କରଜ କରିବା, ଲୋନ୍ କରିବା, ଏସବୁ ଏପଟ ସେପଟ ହେବା କାମକୁ ନେଇ ଟିକେ ରହିବ। କହିବାକୁ ଗଲେ ସପ୍ତାହ ଆପଣଙ୍କର ଭଲ କଟୁଛି। ଆପଣ ଏଇ ସପ୍ତାହରେ ବେଶୀ କରି ଆପଣ କିଛି ହ୍ୱାଇଟ୍ର ଜିନିଷ କିଛି ଦାନ କରନ୍ତୁ। ଧଳା ଜିନିଷ ବେଶୀ କରି କ୍ଷୀର ହଉ, ଦହି ହଉ, କିଛି ମିଶ୍ରି ହଉ, ଚିନି ହଉ, କିଛି ବି ଧଳାର ଜିନିଷ, ଖାଦ୍ୟ ଜିନିଷ ଆପଣ ଦାନ କରନ୍ତୁ, ବହୁତ ଭଲ ସପ୍ତାହଟି କଟିବ। ଏବେ ଦେଖିବା ବିଛା ରାଶି। ବିଛା ରାଶି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଚନ୍ଦ୍ରମା। ଦ୍ୱିତୀୟ ଚନ୍ଦ୍ରମା ଆପଣଙ୍କର କଥାବାର୍ତ୍ତା, ଆପଣ ବ୍ୟବହାର ବହୁତ ଭଲରେ କରିବେ। ଆଉ ଆପଣଙ୍କର ଏଇ ସପ୍ତାହରେ ଆପଣ ନିଜର ପୁରୁଣା ବନ୍ଧୁ ମଧ୍ୟ ଦର୍ଶନ କରିପାରନ୍ତି। ସାଙ୍ଗସାଥିଙ୍କର ସାହାଯ୍ୟ ସହଯୋଗ ପାଇବେ। ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣ କିଛି ଯାନବାହନ ସୁଖ ମଧ୍ୟ ପାଇପାରନ୍ତି। କିନ୍ତୁ ସପ୍ତାହର ଶେଷ ସନ୍ତାନ ପାଇଁ ଆପଣ ଚିନ୍ତାରେ ରହିବେ। ସନ୍ତାନଙ୍କର କିଛି କାମକୁ ନେଇ ଆପଣ ବ୍ୟସ୍ତ ହୋଇପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ ହନୁମାନଙ୍କ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସପ୍ତାହ ଆପଣଙ୍କର ଭଲରେ କଟିବ। ଏବେ ଦେଖିବା ଧନୁରାଶି। ଧନୁରାଶି ଆପଣଙ୍କର ଲଗ୍ନ ପ୍ରଥମ, ଦ୍ୱିତୀୟ, ତୃତୀୟରେ, ଚତୁର୍ଥରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ସପ୍ତାହର ଆରମ୍ଭ ଆପଣଙ୍କର ବହୁତ ଭଲ ଅଛି। କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, କରିପାରିବେ। ବନ୍ଧୁ ଦର୍ଶନ ମଧ୍ୟ ଅଛି। ବୁଲାବୁଲି କରିବା, ଛୋଟ ମୋଟ ଯାତ୍ରା କରିବା, ଘର ସୁଖ ପାଇବା, ଯାନବାହନ ସୁଖ ପାଇବା। କହିବାକୁ ଗଲେ ସପ୍ତାହ ବହୁତ ଭଲ ଆପଣଙ୍କର ଅଛି। କିନ୍ତୁ ସପ୍ତାହର ଶେଷ ଆପଣଙ୍କର କିଛି କଳହ ଲାଗିପାରେ। କଥାବାର୍ତ୍ତା ସଂଯମତା ରକ୍ଷା କରନ୍ତୁ। କଳହ ଠାରୁ ମଧ୍ୟ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କର ଏ ସପ୍ତାହଟି ଭଲ କରିବା ପାଇଁ ଆପଣ ବିଷ୍ଣୁ ନାରାୟଣଙ୍କ ପୂଜା କରନ୍ତୁ। ଆଉ ଆପଣ ହଳଦିଆ ଜିନିଷ କିଛି ପାଖରେ ରଖନ୍ତୁ, ଯେମିତି ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ହଳଦିଆର କିଛି ବି ଜିନିଷ ୟୁଜ୍ କରନ୍ତୁ। ଦେଖନ୍ତୁ, ୟେଲୋ କଲର୍ର ଜିନିଷ ଆପଣଙ୍କ ପାଇଁ ସପ୍ତାହଟି ବହୁତ ଭଲ ଶୁଭ ରେ କଟିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶି ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ଖର୍ଚ୍ଚ ଆପଣଙ୍କୁ ଦେଇପାରେ, ଭ୍ରମଣ ଜନିତ କଷ୍ଟ ପାଇପାରନ୍ତି। କିନ୍ତୁ ସପ୍ତାହର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ବନ୍ଧୁବାନ୍ଧବ ଦର୍ଶନ କରିପାରିବେ, ପୁରୁଣା ବନ୍ଧୁଙ୍କ ଦର୍ଶନ ହେବ, ସାଙ୍ଗସାଥି ବନ୍ଧୁବାନ୍ଧବ ବୁଲାବୁଲି କରିବା, ଛୋଟମୋଟ ଯାତ୍ରା, ଘରେ କିଛି ଶୁଭ କାମ ମଧ୍ୟ ହୋଇପାରେ। ବିବାହ ମଧ୍ୟ କାହାର କିଛି ଘରେ କିଛି ବିବାହ ଯଦି କାହାର ହୋଇପାରୁନି, ନିଶ୍ଚୟ ବିବାହ ହୋଇପାରେ। ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ଆପଣ ଏ ସପ୍ତାହରେ ଶନିଙ୍କ ପୂଜା କରନ୍ତୁ, ଆରାଧନା କରନ୍ତୁ, କିଛି ଚମଡ଼ା ବା ଲୁହା ଜାତୀୟ ଜିନିଷ ଦାନ କରନ୍ତୁ, ସପ୍ତାହ ବହୁତ ଭଲରେ କଟିବ। ଏବେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି ଏକାଦଶ, ଦ୍ୱାଦଶ, ପ୍ରଥମ, ଦ୍ୱିତୀୟରେ ଚନ୍ଦ୍ରମା ଅଛନ୍ତି। ଆୟ ବହୁତ ଭଲ ଦେବ। କିଛି କାମ ଯଦି ବଢ଼ିବାର ଅଛି, କିଛି ପଇସା ଇନକ୍ରିମେଣ୍ଟ ହଉ, ଜବ୍ କରୁଛନ୍ତି, କିଛି ପ୍ରମୋସନ୍ ଆପଣ ନିହାତି ପାଇପାରନ୍ତି। କିନ୍ତୁ କିଛି ଯାତ୍ରା ଆପଣଙ୍କୁ କରିବାର ଅଛି, ଯାତ୍ରା ଜନିତ ଖର୍ଚ୍ଚ ମଧ୍ୟ ଅଛି, ମେଡ଼ିକାଲରେ ବି କିଛି ଖର୍ଚ୍ଚ ହୋଇପାରେ। ସପ୍ତାହର ଶେଷ ଆପଣଙ୍କର କିଛି ବନ୍ଧୁକୁ ଆପଣଙ୍କର ମଧ୍ୟ ଦର୍ଶନ ହୋଇପାରେ, କିଛି ସାହାଯ୍ୟ ମଧ୍ୟ କିଛି ବନ୍ଧୁ ଆପଣଙ୍କୁ ମାଗିପାରନ୍ତି। ସପ୍ତାହଟି ଆପଣଙ୍କର ଏଇ ସପ୍ତାହଟିକୁ ଭଲ କରିବା ପାଇଁ ଆପଣ କିଛି କାଉକୁ କିଛି ଖାଦ୍ୟ ଏବଂ ନିଜ ଖାଦ୍ୟରୁ ଖାଇବାକୁ ଦିଅନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ମୀନ ରାଶି, ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ ଏବଂ ପ୍ରଥମରେ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ଏଇ ସପ୍ତାହରେ କାମ କିଛି ଯିଏ ଖୋଜୁଛନ୍ତି, କାମ ମିଳୁନି, ତାଙ୍କୁ କାମ ମିଳିପାରେ। କିଛି ନୂଆ କାମ, ବିଜନେସ୍ ମଧ୍ୟ ଆପଣ ଷ୍ଟାର୍ଟ କରିପାରନ୍ତି। ମୀନ ରାଶି, ଆୟ ମଧ୍ୟ ଆପଣଙ୍କୁ ବହୁତ ଭଲ ଦେବ। ଆପଣଙ୍କର ଏଇ ସପ୍ତାହରେ ଆପଣ ବଡ଼ ଭାଇ ଭଉଣୀକୁ ନେଇ କିଛି ସାହାଯ୍ୟ ପାଇପାରନ୍ତି। ବାହାରକୁ ବୁଲାବୁଲି ମଧ୍ୟ କରିପାରିବେ। ଆଉ ଏଇ ସପ୍ତାହରେ ନିଜକୁ ନେଇ ଆପଣ ବହୁତ ଭଲ ଖୁସି ରହିବେ। ନିଜକୁ ବେଶୀ ଯତ୍ନ, ନିଜର ଯତ୍ନ ନେବେ। କିଛି ଶୁଭ କାମ ମଧ୍ୟ ଆପଣଙ୍କର ଏଥର ହୋଇପାରେ। ସପ୍ତାହରେ ଆପଣ ଏଇ ସପ୍ତାହରେ କିଛି ହଳଦିଆ ୟେଲୋର ରୁମାଲ ରଖନ୍ତୁ ପାଖରେ, ୟେଲୋ କଲର୍ର ଜିନିଷ ବ୍ୟବହାର କରନ୍ତୁ। ଘରକୁ ୟେଲୋ କଲର୍ରେ ସଜାଇ ରଖନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲ ଆଉ ଶୁଭ ଫଳ ମଧ୍ୟ ଦେବ। ଏ ରହିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ରାଶିଫଳ। ଆମେ ଏତିକିରେ ରହୁଛୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।